କିଛି ନା ଆଲୋଚନା, ଆମର ବାଲେଶ୍ୱର ନୂଆ ଷ୍ଟେସନ ବିଲ୍ଡିଂ ହେଉଛି, ସେ ଷ୍ଟେସନ ବିଲ୍ଡିଂର ଡେଭଲପମେଣ୍ଟ କେମିତି ହେବ, ତିଆରି କେମିତି ହେବ, ତାର ସେଇ ବିଷୟରେ ଆମେ କଥା ହେବାକୁ ଆସିଥିଲୁ।
ଆଜି ଆପଣଙ୍କ ଟିମ୍ରେ କେଉଁମାନେ ସାମିଲ ଥିଲେ, କ'ଣ
ଆମମାନଙ୍କର ସିନିୟର ଡିଭିଜନାଲ ଇଞ୍ଜିନିୟର ଆସିଥିଲେ, ଡିଭିଜନାଲ ଇଞ୍ଜିନିୟର ଆସିଥିଲେ, ସିନିୟର ଡିଭିଜନାଲ ସିକ୍ୟୁରିଟି କମିଶନର ଆସିଥିଲେ, ସିନିୟର ଡିଭିଜନାଲ କମର୍ସିଆଲ ମ୍ୟାନେଜର ଆସିଥିଲେ, ସମସ୍ତେ ଆସିଥିଲେ।
ଆଉ ଗୋଟେ ସାର୍, ଗୋଟେ କଥା କହିବି, ରେଲୱେ ଯଦି କହିବା ନୀଳଗିରି ପାଇଁ ବହୁ ପ୍ରତୀକ୍ଷିତ ଯେଉଁ ରେଳ ଯିବା ପାଇଁ ଗୋଟେ ବିରାଟ ଦାବି ଥିଲା, ବର୍ତ୍ତମାନ ତାହା ପୂରଣ ହେବାକୁ ଯାଉଛି। ତା ପାଇଁ ସବୁ କ'ଣ ବ୍ୟବସ୍ଥା ଆରମ୍ଭ ହେଲାଣି, ପ୍ରକ୍ରିୟା?
ଆମେ ବର୍ତ୍ତମାନ ଯାଉଛୁ, ଏଠୁ ସେଇଠିକି ହିଁ ଯାଉଛୁ। ତାର ପ୍ରୋଗ୍ରେସ୍ ପାଇଁ କେଉଁଠି ମଝିରେ ଷ୍ଟେସନ ବିଲ୍ଡିଂ ହେବ, କେଉଁଠି ଲାଷ୍ଟରେ ଗୋପୀନାଥପୁରରେ ଷ୍ଟେସନ ବିଲ୍ଡିଂ ହେବ, ସେସବୁ ଲୋକେସନ୍ ଅଲରେଡ଼ି ଫାଇନାଲାଇଜ୍, କାମ ଅଲରେଡ଼ି ଆରମ୍ଭ ହୋଇସାରିଛି। ଷ୍ଟେସନ ବିଲ୍ଡିଂର କାମ ଲୋକ ଏବେ ନେକ୍ସଟ ୱିକ୍, ଏଇ ସପ୍ତାହ ଭିତରେ ଆରମ୍ଭ ହେଇଯିବ।
ଆଚ୍ଛା।
ନା, ଇଏ ବାବୁ କ'ଣ ପଚାରୁଥିଲେ, ଆଗ ଇଏ ପଚାରନ୍ତୁ, ତାପରେ ଆପଣ ପଚାରିବେ।
ବର୍ତ୍ତମାନ ଯେଉଁ ନୀଳଗିରି ପାଇଁ ଯେଉଁ ଟ୍ରେନ୍ ଚଳାଚଳ ହେବ, ତା ପାଇଁ ସବୁ ବ୍ୟବସ୍ଥା କେତେ ଟଙ୍କା ବର୍ତ୍ତମାନ ତା ପାଇଁ ଅନୁଦାନ ଖର୍ଚ୍ଚ ହେଉଛି ଆଉ
ନାଇଁ, ବର୍ତ୍ତମାନ ଟ୍ରାକ୍ ତ ଅଛି ଆପଣଙ୍କର। ଟ୍ରାକ୍ ପରେ ଆପଣ କେଉଁ ବି ଷ୍ଟେସନ ଯଦି ପ୍ୟାସେଞ୍ଜର କ୍ୟାରିଂ ଟ୍ରେନ୍ ଚାଲିବ, ସେଥିପାଇଁକା ଷ୍ଟେସନ ବିଲ୍ଡିଂ ଦରକାର, ତାପରେ ମିନିମମ୍ ପ୍ୟାସେଞ୍ଜର ଓହ୍ଲାଇବା ପାଇଁ ପ୍ଲାଟଫର୍ମ ଦରକାର। ସେଗୁଡ଼ା ବର୍ତ୍ତମାନ ତିଆରି କରିବା ପାଇଁ ଆମେ ପ୍ରସ୍ତୁତ ହେଉଛୁ।
ଆନୁଷଙ୍ଗିକ କ'ଣ କ'ଣ ସବୁ ବ୍ୟବସ୍ଥା ପ୍ରତି ଧ୍ୟାନ ଦିଆଯାଇଛି, ଯେହେତୁ ନୂଆରେ ଟ୍ରେନ୍ ଲାଇନ୍ ହେବ, ଦୀର୍ଘ ଦିନର ଗୋଟେ ଦାବି।
ଟ୍ରେନ୍ ଲାଇନ୍ ତ ଅଛି। ଟ୍ରେନ୍ ଲାଇନ୍ର ତାର ବାକି ଯେଉଁ ପ୍ୟାସେଞ୍ଜର କ୍ୟାରିଂ ପାଇଁକା ଯେତିକି ତାର ସେଫ୍ଟି ପାରାମିଟର୍ସ ଇମ୍ପ୍ରୁଭ୍ କରିବା ଦରକାର, ସେଗୁଡ଼ା କରାଯିବ, ପ୍ଲାଟଫର୍ମ ବନାଯିବ, ଷ୍ଟେସନ ବନାଯିବ। ଆଉ ଅଲରେଡ଼ି ଇଲେକ୍ଟ୍ରିଫାଏଡ଼୍ ଅଛି, ଆପଣମାନେ ଦେଖିଥିବେ।
ଷ୍ଟେସନ ବିଲ୍ଡିଂ ଯେଉଁ ବାଲେଶ୍ୱର ହେଉଛି, ମଡର୍ଣ୍ଣ ଷ୍ଟେସନ ହେବ, ଆ ପାଇଁ ଯେଉଁ ବର୍ତ୍ତମାନ ଜାଗା ଯେଉଁ ଜବରଦଖଲ ଅଛି, ତାକୁ ମଧ୍ୟ ଇଭାକୁଏଟ୍ କରିବାର ଆବଶ୍ୟକ ରହିଛି।
ଇଭାକୁଏଟ୍ ଧୀରେ ଧୀରେ କରାଯିବ ସମସ୍ତଙ୍କ ସହଯୋଗରୁ, କାରଣ ଏଇଟା ଆମେ ଯେଉଁଟା କରୁଛୁ ଆମ ନିଜ ପାଇଁ ତ କରୁନୁ, ବାଲେଶ୍ୱର ସହର ପାଇଁ କରୁଛୁ, ବାଲେଶ୍ୱର ସହରର ଲୋକମାନଙ୍କ ପାଇଁ କରୁଛୁ।
ସାର୍, କେତେ ଟଙ୍କାର ଇଏ ବଜେଟ୍ ବର୍ତ୍ତମାନ ରେଲୱେ?
ସେ ଷ୍ଟେସନ ବିଲ୍ଡିଂର ବଜେଟ୍ ମୋର କେତେ ମନେ ନାହିଁ। ସେଦିନ ଯେଉଁଦିନ ଇନାଗୁରେସନ୍ ହେଇଥିଲା, ଯେତିକି ମୋର ଏକ୍ଜାକ୍ଟଲି ଆଉ ମନେ ନାହିଁ।
ଆଉ ସାର୍, ଯେଉଁ ଲୋକାଲ କିଛି ଟ୍ରେନ୍?
ଆପଣ ସବୁ ପଚାରିବେ ତ ଅନ୍ୟମାନଙ୍କୁ ପଚାରିବେ ଦିଅନ୍ତୁ। ସେ ବାବୁ ପଛରୁ ପଚାରିବେ ପଚାରିବେ ବୋଲି ହେଉଛନ୍ତି, ପଚାରନ୍ତୁ।
ସାର୍, ଖଡ଼ଗପୁର ରୁଟ୍ରୁ ଭଦ୍ରକ ଯେଉଁ ରୁଟ୍ରେ ପାସେଞ୍ଜର ଟ୍ରେନ୍ ଗୁଡ଼ା ବନ୍ଦ ରହିଛି।
କାଫି ଟ୍ରେନ୍ ଚାଲିଛି। ଆପଣ କରୋନା ହେଲା ପରେ ପୁଣି ଆପଣ ତ ଏବେ
ବିଶେଷ କରି ଖଡ଼ଗପୁରରୁ ଭଦ୍ରକ ଆସିବା।
ନାଇଁ, ଖଡ଼ଗପୁର ଖୋର୍ଦ୍ଧା ରୋଡ଼ କଥା ଆପଣ କହୁଥିବେ, ଖଡ଼ଗପୁର ଖୋର୍ଦ୍ଧା ପ୍ୟାସେଞ୍ଜର କଥା କହୁଛନ୍ତି। ତା ପାଇଁ ଆମେ ବୋର୍ଡ଼କୁ ପଠେଇଛୁ, ଯେତେ ଜଲ୍ଦି ହେବ ସେଇଟା ଚାଲିବ। ଆଉ ବର୍ତ୍ତମାନ ପୁଣି ଆଉ ଗୋଟେ ୱେଭ୍ ଆସିବାର ଅଛି, ଦେଖାଯାଉ କ'ଣ ହେଉଛି, ଭଗବାନଙ୍କ ଦୟା କ'ଣ ଅଛି। ନାଇଁ, ସେଇଟା ଅଲରେଡ଼ି କ୍ୟାନସଲ୍ ହେଇସାରିଛି। ସେଇଟା କ୍ୟାନସଲ୍ ହେଲା ପରେ ଯେଉଁଟା ଅଲରେଡ଼ି ଯେଉଁମାନେ ବୁକିଂ, ମାନେ ଗୋଟେ ପିରିୟଡ଼ ଥାଏ ନା ବୁକିଂର, ସେଇଟା ଅଲରେଡ଼ି କ୍ୟାନସଲ୍ ହେଇସାରିଛି। ସେଇଟା ଇମିଡ଼ିଏଟ୍ ଇଫେକ୍ଟ କରିବା ପାଇଁ ଆମେ ବୋର୍ଡ଼କୁ ରିକ୍ୱେଷ୍ଟ କରିଛୁ।
ଜାଣିବୁ।